ସମ୍ବଲପୁରରେ ପୁଲିସର ଫ୍ଲାଗ ମାର୍ଚ୍ଚ। ଶାରଦୀୟ ପାର୍ବଣ ପୂର୍ବରୁ ସମ୍ବଲପୁରରେ ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ। ଧନୁପାଲ୍ଲି ମହାବୀରପଡ଼ାଠାରୁ ମାର୍ଚିଂ ଆରମ୍ଭ ହୋଇ ଧନୁପାଲ୍ଲି ଛକ, ଗୋବିନ୍ଦତୋଲା ଛକ, ଚାରଭାଟି ଛକ, ଜେଲଖାନା ଛକ, ଜିଲ୍ଲା ସ୍କୁଲ ଛକ, ଭିଏସ୍ଏସ୍ ମାର୍ଗ, ଲକ୍ଷ୍ମୀ ଟକିସ୍ ଛକ, ମୁଦିପଡ଼ା ଛକ, ହସ୍ପିଟାଲ ରୋଡ, ଜିଏମ୍ କଲେଜ ଛକ, ବୁଢ଼ାରଜା ଦେଇ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରେ ଶେଷ ହୋଇଥିଲା। ପାର୍ବଣରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା କୁହାଯାଇଛି। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମାର୍ଚିଂରେ ସହରାଞ୍ଚଳର ସମସ୍ତ ଥାନା ଅଧିକାରୀ, 4 ପ୍ଲାଟୁନ୍ ବିଏସ୍ଏଫ୍ ସମେତ 11 ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଥିଲେ।
ଏ ଦଶହରା ଉତ୍ସବ ପରିପ୍ରେକ୍ଷୀରେ ଆମର ଏସ୍ପି ସମ୍ବଲପୁର ସାଙ୍ଗ ମୁତାବକ, ମାନେ ଆଦେଶ ମୁତାବକ ଏଠି ବ୍ୟାପକ ପେଟ୍ରୋଲିଂ ଚାଲିଥିଲା। ଆପଣ ଦେଖିଥିବେ ଯେ ଯେଉଁଟା ଭଲନେରେବୁଲ୍ ଏରିଆ, ଯେଉଁଟା ଆଣ୍ଟିସୋସିଆଲ ଆକ୍ଟିଭିଟିଜ୍ ଉପରେ ଆମେ ପେଟ୍ରୋଲିଂ କରି ବନ୍ଦ କରୁଥିଲୁ ତାକୁ। ତା ସହିତ ଅନ୍ଧାରୁଆ ଏରିଆ ଏବଂ ଯେଉଁ ଏରିଆରେ କ୍ରାଇମ୍ ପ୍ରୋନ୍ ଏରିଆ, ସେଥିରେ ବ୍ୟାପକ ପେଟ୍ରୋଲିଂ ରହିଥିଲା, ଜାରି ରହିଥିଲା। ଆଉ ତାପରେ ଆପଣ ଜାଣିଛନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଲୋକଙ୍କର ଭିଡ଼ ହେବ, ଲୋକ ସବୁ ଦଶହରା ମେଢ଼ ଦେଖିବାକୁ ଆସିବେ। ଲୋକ ଯେମିତି ସେଫ୍ ଫିଲ୍ କରିବେ, ସେଥିପାଇଁ ଆମେ ଫ୍ଲାଗ ମାର୍ଚ୍ଚଟା କରିଥିଲୁ ଏବଂ ଚୋର ଖଣ୍ଟ ଯେଉଁମାନେ ମେସେଜ ଦେବାକୁ ଚାହୁଁଥିଲୁ ଯେ ବ୍ୟାପକ ପୁଲିସ ମୁତୟନ ହେବ ଏବଂ ସମ୍ବଲପୁର ପୁଲିସ ସଜାଗ ଅଛି ଯେକୌଣସି ପ୍ରକାର ପରିସ୍ଥିତି ମୁକାବିଲା କରିବା ପାଇଁ।